ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଚାଲନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲି। ଆଜି ହେଉଛି ପଖାଳ ଦିବସ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। କୁଆଗଲା ବିଜ୍ଞାନୀ? ବାଇଗଣ ଭଜା, ଦହି ପଖାଳ ହେବ ଆଜି। ଏସବୁ ଫୁଟଣ ରଖାହେଇଛି, ତ ଆକୁ ଫୁଟେଇକି ଦହି ପଖାଳରେ ପକେଇକି ଖାଇବା। ଏଠି ଫୁଟଣ ପାଇଁ ଅଛି ସୋରିଷ, ପାନମଧୁରୀ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ରସୁଣ ଛେଚିକି ରଖାହେଇଛି ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଆକୁ ଏବେ ଭାଜି ନେବା, ତାପରେ ଆକୁ ଛୁଙ୍କ ଦେବା ପଖାଳରେ। ତାପରେ ଖାଇଲା ପରେ ଦେଖିବା ଆର ଟେଷ୍ଟ କ'ଣ ଲାଗୁଛି। ଚାଲନ୍ତୁ ଏବେ ଆରମ୍ଭ କରିବା।
1, 2, 3, 4, 5, 6, 7, 8।
ପ୍ରଥମେ କଡ଼େଇ ବସେଇବା, ତାପରେ ତା ଉପରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଯାହା ଫୁଟଣ ଦେବା ପକାଇବା।
ତେଲ ପକାଇଗଲା। ଏବେ ଦହି ପଖାଳ ବନାହବ। ସୋରିଷ ପକାହବ।
ଏବେ ସୋରିଷ ପକାଇଦେବା।
ପଖାଳ ରେଡ଼ି ହେଇଗଲେ।
ସୋରିଷ ଫୁଟି ସାରିଲା ପରେ ପାନମଧୁରୀ ପକାଇବା।
ସୋରିଷ, ପାନମଧୁରୀ,
ତ ସୋରିଷ ଆଉ ପାନମଧୁରୀ ଦୁଇଟି ଯାକ ପୁରା ଭଲସେ ଭାଜି ହେଇଯାଇଛି।
ଇଏ ହେଉଛି ଶୁଖିଲା ଲଙ୍କା।
ଏବେ ଶୁଖିଲା ଲଙ୍କା ଦେବା।
ରସୁଣ ଅଧିକ ପକେଇବୁ।
ତାପରେ ସେଥିରେ ପୁଣି କଞ୍ଚା ଲଙ୍କା ଆଡ଼୍ କରିବା। ୟାକୁ ଭଲସେ ଭାଜିବା, ଯେମିତି ଲଙ୍କା ଗୁଡ଼ା ଭଲସେ ଭାଜି ହେଇଯିବ।
ଲଙ୍କା, କଞ୍ଚା ଲଙ୍କା,
ତାପରେ ସେଥିରେ ଦେବା ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ସବୁକୁ ଭଲ ଭାବରେ ମିକ୍ସ କରିବା। ଆକୁ ଟିକେ ଭଲସେ ଭାଜି ନେବା, ଯାହାଫଳରେ ଛୁଙ୍କଟା ଭଲସେ ହେଇପାରିବ ଆଉ ତା'ର ସ୍ମେଲ୍ ମଧ୍ୟ ଭଲ ହେବ। ଚାଲନ୍ତୁ ଦେଖିବା, ଏବେ ଭାଜି ହେଇଯାଇଛି। ଦହି ପଖାଳ ପାଇଁ ଫୁଟଣ ରେଡ଼ି। ଚାଲ ଭାତରେ ଏବେ ପକାଇବା, ଖାଇବା। ଭାତରେ ଏବେ ଦହି ପକା ହେଇଗଲା ଆଉ ଫୁଟଣ ବି ପକାଇଦେବା।
ଦହି ପକା ହେଇଗଲା।
ତାପରେ ଆକୁ ଭଲସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଖାଇବା। ପଖାଳ ଖାଇବା। ଇଏ ହେଉଛି ଦହି ପଖାଳ, ବଢ଼ି, ଲିଆ ବଢ଼ି, ଚାଉଳ ବଢ଼ି, ପାମ୍ପଡ଼, ମୁନିକା ଆଳୁ ଟମାଟୋ ଭଜା। ଇଏ ହେଉଛି ବାଇଗଣ ଭଜା, ଏଇଟା ହେଉଛି ଟମାଟୋ ଭଜା, ଇଏ ହେଉଛି ବଢ଼ି, ଇଏ ଆମ୍ବ ଚଟଣି, ଇଏ ହେଉଛି ସାଲାଡ଼, ଟମାଟୋ, ପିଆଜ, କାକୁଡ଼ି, ଆଉ ଇଏ ହେଉଛି ମିଠା।
ସାଲାଡ ସାଇଡ ପକେଇଲା ବେଳକୁ।
ଚାଲନ୍ତୁ ଖାଇବା। ଆସନ୍ତୁ ସମସ୍ତେ ପଖାଳ ଦିବସରେ ପଖାଳ ଖାଇବା।
ସୋରିଷ ଫଟୋ ଥିଲା, ପକେଇଦେଲୁ, ହେଇଗଲା ନା।
ଗରମ
ବହୁତ ଗରମ
ଲାଗୁଛି।
କଥା ହେଇ ତାପରେ ବଡ଼ ଷ୍ଟାଣ୍ଡରେ ମୋବାଇଲ ରଖିଦେଉଛନ୍ତି, ଛାତ ଉପରକୁ ଗଲେ ଲାଇଟ୍ ମାରି ଦେଉଛନ୍ତି।
ରଖିବୁ।
ହୁଁ।
ମଣ୍ଡା ବଢି।
କୋଉଟା ସବୁଠୁ ବେଶୀ ଭଲ ଲାଗୁଛି?
ପଖାଳ।
ଦହି ପଖାଳ।
ପାଣି ପଖାଳ।
ତତେ କୋଉଟା ଭଲ ଲାଗୁଛି?
ମୋ ବାଇଗଣ।
ବାଇଗଣ ଭଜା।
ଏଇଟା ବଢିଆ ଲାଗେ।
ସେଇ କରୁଛି ତ ସେଥିପାଇଁ ଭଲ ଲାଗୁଛି।
ଦହି ପଖାଳ ସବୁଠୁ ବଢ଼ିଆ ଲାଗୁଛି।
ଭଲ
ହୁଁ।
ବିଜ୍ଞାନୀକି ଦହି ପଖାଳ ବେଶୀ ଭଲ ଲାଗୁଛି, ଭବାନୀ ବାଇଗଣ ଭଜା ବେଶୀ ଭଲ ଲାଗୁଛି। ମୋତେ ସବୁ ଭଲ ଲାଗୁଛି। ଭାତ, ବଢ଼ି, ଟମାଟୋ ଭଜା।
ପତ୍ର ଯାହା ଚୋବେଇ ଖା, ଭିଟାମିନ୍।
ଫୁଟଣଟା ବଢ଼ିଆ ହେଲା ସବୁ ନାଇଁ?
ନାଇଁ, ରହୁଛି। ନାଇଁ, ବଳରୁ ପଳେଇ ଆସ। ବଳିଆ ହେଲାଣି।
ବିଜ୍ଞାନୀ ଆମର ଡ୍ରେସ୍ ଫୋଲ୍ଡ କରୁଛନ୍ତି, ଭବାନୀ ମ୍ୟାଡ଼ାମ୍ ଫୋନ୍ରେ କଥା ହେଉଛନ୍ତି। 10th ପିଲାର ଆଜି ପରୀକ୍ଷା ତ ସରିଲା, ଆଉ କ'ଣ?
ଏଟା ଅଧା ଅଛି କି?
ସବୁଦିନର ପଖାଳ ଖାଇବା ଆଉ ଆଜିର ପଖାଳ ଖାଇବା ଭିତରେ ବହୁତ ତଫାତ ଅଛି। ତ ମୋତେ ତ ପଖାଳ ଖାଇକି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ଆଉ ସମସ୍ତେ ପଖାଳ ହିଁ ଖାଇଥିବେ, ଯେହେତୁ ଆଜି ପଖାଳ ଦିବସ। ତ ପଖାଳ ଖାଇକି ଆମେ ଆମର ଓଡ଼ିଆର ପରିଚୟ ଦେଉଛନ୍ତି, ତ ଓଡ଼ିଆ ଭାବେ ପରିଚିତ ହେଉଛନ୍ତି। ସେଇଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି ଯେ ଆମେ ଓଡ଼ିଆ। କେଉଁ କେଉଁମାନେ ଆଜି ପଖାଳ ଖାଇଛନ୍ତି, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। Thanks for watching.